2030 ପର୍ଯ୍ୟନ୍ତ ଭାରତର ବାର୍ଷିକ ଅଭିବୃଦ୍ଧି ହାରାହାରି 6.6% ହାରରେ ଆଗକୁ ବଢ଼ିବ। ଏସିଆର ଅନ୍ୟ କୌଣସି ଦେଶ ଭାରତ ଭଳି ଦ୍ରୁତ ଗତିରେ ଆଗକୁ ବଢ଼ିପାରିବେ ନାହିଁ। ଏଭଳିକି ଚୀନ ବି ଭାରତ ପାଖାପାଖି ପହଞ୍ଚି ପାରିବ ନାହିଁ। ଏଭଳି ଆକଳନ କରିଛି ଜାପାନର ସଂସ୍ଥା ନୋମୁରା। ଏହା କହିଛି ଯେ ଏହି ଦଶନ୍ଧି ଭାରତର ହେବ। 2009-10 ବେଳେ ଭାରତ ଯେଉଁଭଳି ଉଚ୍ଚ ଅଭିବୃଦ୍ଧି ହାସଲ କରୁଥିଲା, ଆଗାମୀ ଦିନରେ ସେହିଭଳି ପର୍ଯ୍ୟାୟରେ ରହିବ। ନୋମୁରା ରିପୋର୍ଟରେ ଏସିଆର ହାଇ ଫ୍ଲାଇଂ ଗିଜ୍ ମୁକୁଟ ଭାରତକୁ ମିଳିବ ବୋଲି ଆକଳନ କରାଯାଇଛି, ଯାହା ବର୍ତ୍ତମାନ ଚୀନ ପାଖରେ ରହିଛି। 1930ରେ ଜାପାନର ଅର୍ଥନୀତିଜ୍ଞ କାନାମେ ଆକାମାସୁ ଏହି ଶବ୍ଦର ଆବିଷ୍କାର କରିଥିଲେ। ଏସିଆରେ ଆଗାମୀ ଦିନରେ ଦ୍ରୁତ ଗତିରେ ଆଗକୁ ବଢ଼ିବାକୁ ଯାଉଥିବା ଦେଶକୁ ଏହି ମୁକୁଟ ପ୍ରଦାନ କରାଯାଉଛି। 1970ରୁ 1990 ମଧ୍ୟରେ ଜାପାନ ଅର୍ଥନୀତି ଏହାର ଚମକ ହରାଇଥିବା ବେଳେ ଦକ୍ଷିଣ କୋରିଆ, ହଂକଂ ଓ ସିଙ୍ଗାପୁର ଆଗକୁ ବଢ଼ିଥିଲେ। 1997 ବେଳକୁ ସେମାନେ ମଧ୍ୟ ଚମକ ହରାଇଥିଲେ ଏବଂ ଚୀନ ଏସିଆ ଅର୍ଥନୀତିର ନେତୃତ୍ୱ ନେଇଥିଲା। 2023ରେ ବି ଚୀନ ସେହି ସ୍ଥାନରେ ରହିଛି। କିନ୍ତୁ ନୋମୁରା ଅର୍ଥନୀତିଜ୍ଞମାନେ କହିଛନ୍ତି ଯେ ସି ଜିନପିଙ୍ଗଙ୍କ ଦେଶ ଚୀନ ସ୍ୱଳ୍ପ ମୂଲ୍ୟର ଉତ୍ପାଦନ ହବ୍ ଭାବରେ ନିଜର ଗୁରୁତ୍ୱ ହରାଉଛି। ଭୂ ରାଜନୈତିକ ସଙ୍କଟ ମଧ୍ୟ ଏହାକୁ ପ୍ରଭାବିତ କରିଛି। ଚୀନରୁ ଅନ୍ୟତ୍ର ଯିବାକୁ ଚାହୁଁଥିବା କମ୍ପାନୀଗୁଡ଼ିକ ଭାରତ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ଭଳି ଦେଶରେ ନିଜର କାରଖାନା ସ୍ଥାପନ କରିବାକୁ ଚାହୁଁଛନ୍ତି। ଫଳରେ ଦେଶଗୁଡ଼ିକ ନୂଆ ହାଇ ଫ୍ଲାଇଂ ଗିଜ୍ ଭାବେ ଉଭା ହେଉଛନ୍ତି।